Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଅପକମିଂ OSSSC main ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ ଜିକେର ସିଲେକ୍ଟିଭ୍ ସିରିଜ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ନିହାତି ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ବିନା ଲେଟ୍ରେ ଡିସ୍କସନ୍ ଗୁଡ଼ାରେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପଚାରିଲା, "Which area of India receives the least rainfall?" Total ଆମେ ଡିସ୍କସନ୍ କରିବା। ତ ଲିଷ୍ଟ ରେନଫଲ୍ ତ ଆପଣ ଏଠି ଜାଣିବେ ଭଲ ଭାବରେ, ଲେହ ଲଦାଖ ହେବ ଆନ୍ସର୍। ତ ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ଆମେ ଡିଟେଲ୍ ଆନାଲିସିସ୍ କରିବା, ତ ଏଠି ଆପଣ ମନେ ରଖିବେ, the place in India receives the lowest rainfall is Leh. ତ ଲଦାଖ ଏରିଆରେ ଏଠି ସେଇଟା ଆସେ, ଲଦାଖ ୟୁନିୟନ ଟେରିଟୋରି। ଏହା ସହିତ ଆପଣ ମୋଷ୍ଟଲି ଜାଣିଥିବେ ଭଲ ଭାବରେ, ଆମର ଇଣ୍ଡିଆରେ ମେନଲି ଯେଉଁ ରେନଫଲ୍ ଆସେ ନା, ଯେଉଁଟା ଆମର ମନସୁନ୍ ଟାଇମ୍ରେ ଜୁନ୍ ସେପ୍ଟେମ୍ବରରେ ଆସିଥାଏ, ଆଭରେଜରେ ଯଦି ଆପଣ ଦେଖିବେ 200ରୁ 300 mm ମାନେ ମିଲିମିଟରର ରେନଫଲ୍ ହୋଇଥାଏ। ତ ଏହା ସହିତ ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ହାଏଷ୍ଟ ରେନଫଲ୍ ଆମର ଜାଣିଥିବେ ମୌସିନରାମ ମେଘାଳୟରେ ହୋଇଥାଏ ହାଏଷ୍ଟ ରେନଫଲ୍। ଆମର ହାଏଷ୍ଟ ରେନଫଲ୍ ଯଦି ପଚାରିବ ମୋଷ୍ଟଲି, ଏଇଟା ଦେଖନ୍ତୁ, ଲିଷ୍ଟ ରେନଫଲ୍ ପଚାରିଲା ତ ହାଏଷ୍ଟ ମଧ୍ୟ ପଚାରିବ। ହାଏଷ୍ଟ ଆପଣ ମନେ ରଖିବେ, ହାଏଷ୍ଟ ଆମର ହୋଇଥାଏ ମୌସିନରାମ ମେଘାଳୟରେ। ମୌସିନରାମ ମେଘାଳୟରେ ମନେ ରଖିଲେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ପଚାରିଲା, the length of India's coast line is about. ଦେଖନ୍ତୁ, ଏହାର ଆନ୍ସର୍ ଆପଣ ଜାଣିଥିବେ ଭଲ ଭାବରେ, 7500 କିଲୋମିଟର। ଅପସନ୍ ଏ ହେଉଛି ଏଠାରେ ଆପଣଙ୍କର କରେକ୍ଟ ଆନ୍ସର୍। ଯଦି ଆମେ ଡିଟେଲରେ ଦେଖିବା, ଦେଖନ୍ତୁ, ବର୍ଡ଼ର ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏହା ସହିତ ଆପଣଙ୍କୁ ଯଦି ମୁଁ କହିବି, total length of coast line ଆମେ ମଧ୍ୟ ଟିକେ ଡିସ୍କସନ୍ କରିଦେବା। ଷ୍ଟେଟ୍ ୱାଇଜ୍ ଯେଉଁ ଲେନ୍ଥ ରହିଛି ମନେ ରଖିବେ। ପ୍ରଥମେ ଆସେ କେଉଁଟା? ଆମର କୋଷ୍ଟ ଲାଇନ୍ ହିସାବରେ ଯଦି ଆପଣ ଦେଖିବେ, ଗୁଜୁରାଟ ସବୁଠାରୁ ଲମ୍ବା, ଗୁଜୁରାଟ। ତ ଗୁଜୁରାଟର ଲେନ୍ଥଟା ଆପଣ ମନେ ରଖିବେ 1214.7। ତାପରେ ଆସେ ଆମର ଆନ୍ଧ୍ରପ୍ରଦେଶ। ସେକେଣ୍ଡରେ ଆନ୍ଧ୍ରପ୍ରଦେଶ ଆସେ, ଥାର୍ଡ଼ରେ ଆସେ ତାମିଲନାଡ଼ୁ, ଫୋର୍ଥରେ ଆସେ ମହାରାଷ୍ଟ୍ର। ତ ଡିଟେଲ୍ ଆପଣ ଦେଖିବେ, ଡେସ୍କ୍ରିପସନ୍ ଆପଣଙ୍କ ପାଇଁ ଗୋଟେ ଲିଙ୍କ୍ ରଖିଛି, ତ ସେଇଥିରେ ଆପଣ ଡିଟେଲରେ ପଢ଼ିପାରିବେ, ବୁଝିପାରିଲେ? ଆଉ ଆମ ଓଡ଼ିଶାର ତ ଲେନ୍ଥ ଆପଣ ଜାଣିଛନ୍ତି, ପାଖାପାଖି 480 କିଲୋମିଟର। ନେକ୍ସଟ ଦେଖିବା। ନେକ୍ସଟ ଆପଣ ପଚାରିଲା, "Who was the author of Gita Rahasya?" ଏଇ କୋଶ୍ଚିନ୍ ପରୀକ୍ଷାରେ ମହତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତ ଗୀତା ରହସ୍ୟ ବୁକ୍ ଆପଣ ଜାଣିଛନ୍ତି, ବାଲ ଗଙ୍ଗାଧର ତିଲକ ଆମର ତାର ଅଥର। ତ ଏହା ସହିତ ଆପଣ ଏଇଠି ଗୋଟେ ଜିନିଷ ଆପଣ ମନେ ରଖିବେ, ଗୀତା ରହସ୍ୟ ଯେହେତୁ ପଚାରିଛି ନା ଆପଣଙ୍କୁ, ପୁରା ନାଁଟା ଆପଣ ଭଲ ଭାବରେ ମନେ ରଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ରହସ୍ୟ ବହିଟାର ନାଁ। ତ ଏହା ସହିତ ଆପଣ ମନେ ରଖିବେ, ଯେଉଁଟାକୁ ଆମର କୁହାଯାଏ କର୍ମଯୋଗ ଶାସ୍ତ୍ର। ଆଉ ଏହା ସହିତ ମନେ ରଖିବେ, ବାଲ ଗଙ୍ଗାଧର ତିଲକ ମାନେ ଏଇଟାକୁ ତାର ଅଥର ମନେ ରଖିଲେ। ଯେତେବେଳେ ସେ ପ୍ରିଜନ୍ ମାନେ ମାଣ୍ଡାଲେ ବର୍ମାରେ ଥିଲେ, ସେଇ ଟାଇମ୍ରେ ସେଇଟା ଲେଖିଥିଲେ। ତ ଆପଣଙ୍କର ଗୀତା ରହସ୍ୟର ଆନ୍ସର ହେବ ବାଲ ଗଙ୍ଗାଧର ତିଲକ ଅଥର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଲା, "Tripitakas are sacred books of." ଦେଖନ୍ତୁ, ଏଠି ଆପଣଙ୍କର ଏଇ କୋଶ୍ଚିନ୍ ତ ପରୀକ୍ଷାରେ ମହତ୍ୱପୂର୍ଣ୍ଣ, କାରଣ ପରୀକ୍ଷାରେ ଏଇ କୋଶ୍ଚିନ୍ ଆସେ। ତ ତ୍ରିପିଟକାସ ସାକ୍ରେଡ୍ ବୁକ୍ ହେଉଛି ଆମର ବୁଦ୍ଧିଷ୍ଟମାନଙ୍କର। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଆପଣମାନଙ୍କ ପାଇଁ ଟାସ୍କ ଗୋଟେ ରହିଲା, ଯେଉଁ ୟହୁଦୀମାନେ ରହିଛନ୍ତି, ଇସ୍ରାଏଲର ଯେଉଁ ୟହୁଦୀମାନେ ରହିଛନ୍ତି, ତାଙ୍କର ସାକ୍ରେଡ୍ ବୁକ୍ର ନାଁଟା କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Which is the first country to issue paper currency?" ତ ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। ପେପର କରେନ୍ସି ବିଷୟରେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, ଚାଇନା ଆପଣ ଟିକ୍ କରିବେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ମନେ ରଖିଲେ। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, "Kyoto Protocol is an agreement to." ଦେଖନ୍ତୁ, କ୍ୟୋଟୋ ପ୍ରୋଟୋକଲ୍ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ତ କ୍ୟୋଟୋ ପ୍ରୋଟୋକଲ୍ଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ମାନେ ଆମର ମୋଷ୍ଟଲି ରିଡ୍ୟୁସ୍ ଗ୍ଲୋବାଲ୍ ୱାର୍ମିଂ ପାଇଁ ଏଇଟା ମାନେ ଆମର ଏଗ୍ରିମେଣ୍ଟଟା। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମୋଷ୍ଟଲି ଯଦି ଆପଣ ଦେଖିବେ, ତ ଏଥିରେ ଡିଟେଲ୍ ଯଦି ଆମେ କହିବା, ଏଇଟା କେଉଁଥିରେ ଆସେ? ଏଇଟା ଲିଙ୍କ ରହିଛି UNFCCC ସହିତ, ମାନେ United Nation Framework Convention on Climate Change ସହିତ ଏଇଟା ଲିଙ୍କ ରହିଛି। ଆଉ ଏହା ସହିତ ଆପଣ ଏଇଟା ମନେ ରଖିବେ, ଟୁ ମାନେ ଏଇଟା ୟୁରୋପିଆନ୍ କମ୍ୟୁନିଟି ସହିତ ମାନେ 37 ଇଣ୍ଡଷ୍ଟ୍ରିଆଲାଇଜ୍ କଣ୍ଟ୍ରିଜ୍ ମାନେ ସାମିଲ ରହିଛନ୍ତି। ଏଇଟା mostly related to reduce green house gas emission. ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖନ୍ତୁ, ଏଠି ଟିକେ ଆପଣଙ୍କର ମିଷ୍ଟେକ୍ ରହିଛି। ତ ଏଇଟା ନେସେଟ୍ଟା ବିଷୟରେ ପଚାରିଲା। ତ ଏଇଟା କ'ଣ ନା, ଯେଉଁ ଆମର ନେସେଟ୍ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ନେସେଟ୍ଟା ହେଉଛି କ'ଣ? ଇସ୍ରାଏଲର ପାର୍ଲାମେଣ୍ଟ। ଏଇଟା ପଚାରିଲା ପାର୍ଲାମେଣ୍ଟ ଅଫ୍ which country. ତ ଏଇଟା ନେସେଟ୍। ତ ନେସେଟ୍ର ସ୍ପେଲିଂଟା ଟିକେ ମିଷ୍ଟେକ୍ ରହିଛି। ନେସେଟ୍ଟା ଆପଣଙ୍କର ସ୍ପେଲିଂ ରହିବ Knesset, Knesset. Knesset is the parliament of which country? ତ ଇସ୍ରାଏଲ ଏଟା ମାନେ ପାର୍ଲାମେଣ୍ଟ। ଏହା ସହିତ ଆପଣ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ କ'ଣ ହେବ ନା ଭ୍ୟାରିୟସ୍ ଆମର ଯେଉଁ କଣ୍ଟ୍ରି ରହିଛି ତାର ପଚାରିବ କ'ଣ, ପାର୍ଲାମେଣ୍ଟ ବିଷୟରେ ପଚାରିବ। ମୁଁ ଯଦି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିବି, ଯେମିତି ଆପଣଙ୍କର ଆଫଗାନିସ୍ତାନ, ତ ଆଫଗାନିସ୍ତାନର କ'ଣ? ସୋରା। ଆଫଗାନିସ୍ତାନର ସୋରା, ମନେ ରଖିଲେ। ସେଇଭଳି ଭାବରେ ଆମର ଆଲବାନିଆର ପିପୁଲ୍ସ ଆସେମ୍ବଲି। ଆଉ ସେଇଭଳି ଭାବରେ ଆଜରବାଇଜାନର ଆପଣ ମନେ ରଖିବେ ମେଲିସ୍ ମଜଲିସ୍। ଆଉ ଏହା ସହିତ ଆପଣ ମନେ ରଖିବେ ବାଂଲାଦେଶର ଜାତୀୟ ପାର୍ଲାମେଣ୍ଟ। ସେଇଭଳି ଭାବରେ ଭୁଟାନର ପଚାରିବ, ଆମ ଯେହେତୁ ପଡ଼ୋଶୀ ଦେଶ ରହିଛି ଭୁଟାନ, ତ ତାର ହେବ ଟୋସଗୁଡୁ, ଟୋସଗୁଡୁ, ମନେ ରଖିଲେ। ସେଇଭଳି ଆପଣଙ୍କର ପଚାରିପାରେ ଆପଣଙ୍କର ଚାଇନାର ତ ଜାଣିଛନ୍ତି ନ୍ୟାସନାଲ୍ ପିପୁଲ୍ସ ଆସେମ୍ବଲି, କଲମ୍ବିଆର କଂଗ୍ରେସ, ଆଉ ଏହା ସହିତ କ୍ରୋଏସିଆର ସାବୋର, କ୍ରୋଏସିଆର ସାବୋର। ଆଉ ଏହା ସହିତ ଡେନମାର୍କର ମଧ୍ୟ ପଚାରିପାରେ। ଡେନମାର୍କର ଆପଣ ଏଠି ମନେ ରଖିବେ, ଡେନମାର୍କର ଯେଉଁ ପାର୍ଲାମେଣ୍ଟ ରହିଛି, ଡେନମାର୍କ କଣ୍ଟ୍ରିର ପାର୍ଲାମେଣ୍ଟର ନାଁଟା ହେଉଛି ଫୋଲକେଟିଂ, ଫୋଲକେଟିଂ, ମନେ ରଖିଲେ। ଇଜିପ୍ଟର ପିପୁଲ୍ସ ଆସେମ୍ବଲି। ସେଇଭଳି ଭାବରେ ଆପଣ ଏଠି ମନେ ରଖିବେ ଆଇସଲ୍ୟାଣ୍ଡର ହେଉଛି ଅଲଥିଙ୍ଗ। ଆଉ ଆମ ଇଣ୍ଡିଆର ତ ସଂସଦ ଏଇଟା ଆପଣ ଜାଣିଛନ୍ତି। ଇରାନର ହେଉଛି ମଜଲିସ୍, ଇରାକର ହେଉଛି ନ୍ୟାସନାଲ୍ ଆସେମ୍ବଲି। ଆୟାରଲ୍ୟାଣ୍ଡର ଆପଣ ଏଠି ମନେ ରଖିବେ, ଆୟାରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ଇମ୍ପୋର୍ଟାଣ୍ଟ। ଆୟାରଲ୍ୟାଣ୍ଡର ହେଉଛି କ'ଣ? ଆୟାରଲ୍ୟାଣ୍ଡର ମନେ ରଖନ୍ତୁ ଓଇରେ ଚାଟାସ୍, ଓଇରେ ଚାଟାସ୍। ତାପରେ ଏହା ସହିତ ଆପଣ ମନେ ରଖିବେ ଲାତଭିଆର ହେଉଛି ସାଇମା। ଆଉ ଏହା ସହିତ ଆପଣ ମନେ ରଖିବେ ଲିଥୁଆନିଆର ହେଉଛି ସେଇମାସ୍। ସେଭଳିଆ ଆପଣ ଏଠି ମନେ ରଖିବେ ନରୱେର ହେଉଛି ଷ୍ଟୋର୍ଟିଂ, ଓମାନର ହେଉଛି ମୋନାର୍କି। ଏହା ସହିତ ଆପଣ ମନେ ରଖିବେ ପୋଲାଣ୍ଡର ହେଉଛି ସେଜମ୍, ପୋଲାଣ୍ଡର ହେଉଛି ସେଜମ୍। ରଷିଆର ଆପଣ ଏଠି ମନେ ରଖିବେ ଡୁମା ଆଣ୍ଡ ଫେଡେରାଲ କାଉନସିଲ୍। ସାଉଦି ଆରବିଆର ହେଉଛି ମଜଲିସ ଅଲ୍ ସୁରା। ସାଉଥ ଆଫ୍ରିକାର ହେଉଛି ପାର୍ଲାମେଣ୍ଟ। ସ୍ପେନ୍ର ହେଉଛି କ୍ରୋଟେସ୍। ଆଉ ତାଇୱାନର ହେଉଛି ୟୁଆନ୍, ୟୁଆନ୍ ତାଇୱାନର। ସେଭଳିଆ ଆପଣ ଏଠି ମନେ ରଖିବେ, ଆମର ପରୀକ୍ଷାରେ ମଧ୍ୟ ପଚାରିପାରେ ଜିମ୍ବାବେର ପାର୍ଲାମେଣ୍ଟ। ଆଉ ଏହା ସହିତ ଉଜବେକିସ୍ତାନର ହେଉଛି ଓଲିଏ ମଜଲିସ୍। ଆଉ ଏଠି ଆପଣଙ୍କର ଯେଉଁ ଦେଇଛି ଲେବାନନ, ଦେଖନ୍ତୁ ଲେବାନନ ମୋର ମଧ୍ୟ ପରୀକ୍ଷାରେ ପଚାରିପାରେ ଲେବାନନର କ'ଣ। ତ ଏଠି ଆପଣ ମନେ ରଖିବେ ଲେବାନନ ହେଉଛି ନ୍ୟାସନାଲ୍ ଆସେମ୍ବଲି। ଆଉ ଇସ୍ରାଏଲ ତ ଆପଣଙ୍କୁ କହିଲେ ନେସେଟ୍। ଇଜିପ୍ଟର ତ ଆପଣଙ୍କର ପରୀକ୍ଷାରେ ଆସିବ, କାରଣ ଇଜିପ୍ଟ ବିଷୟରେ ଏଠି ଦେଇଛି ଯେହେତୁ ଇଜିପ୍ଟର ହେଉଛି ପିପୁଲ୍ସ ଆସେମ୍ବଲି। ଆଉ ଜାପାନର ଏଠି ଆପଣ ମନେ ରଖିବେ, ଜାପାନର ଇମ୍ପୋର୍ଟାଣ୍ଟ, ଜାପାନର ପରୀକ୍ଷାରେ ମଧ୍ୟ ପଚାରିପାରେ। ତ ଏଠି ଆପଣ ମନେ ରଖିବେ ଆପଣଙ୍କର ଜାପାନର ପରୀକ୍ଷାରେ ଆସିବ, କାରଣ ଜାପାନର ଅଲରେଡ଼ି ପରୀକ୍ଷାରେ ବାରମ୍ବାର ଆସୁଛି, ତ ଜାପାନର ପଚାରିପାରେ। ଜାପାନର ଡାଏଟ୍ ମନେ ରଖିଲେ। ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ କହିଦେଇଛି, ଏହାର ଲିଙ୍କ୍ ଡେସ୍କ୍ରିପସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା who is the first Indian women to win an Asian Games gold in 400 meter run? ତ ଏଇଟା ଆପଣଙ୍କର ଡିଟେଲ୍ କେଉଁ ମାନେ ଗେମ୍ ସହିତ ଜଡ଼ିତ ଏଇଟା? ବ୍ୟାଙ୍କକ୍ ଏସିଆନ୍ ଗେମ୍ସ। ବ୍ୟାଙ୍କକ୍ ଯେଉଁ ଏସିଆନ୍ ଗେମ୍ସ ହୋଇଥିଲା ନା, ଏସିଆନ୍ ଗେମ୍ସ ହୋଇଥିଲା କେବେ? 1970ରେ। ସେଇ ରିଲେଟେଡ଼ କୋଶ୍ଚିନ୍। ତ ଆପଣଙ୍କର 400 ମିଟର ରନ୍ରେ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ୱିନ୍ କରିଥିଲେ ଏସିଆନ୍ ଗେମ୍ସ ଗୋଲ୍ଡ, ସେ ହେଉଛନ୍ତି କମଲଜିତ ସାନ୍ଧୁ। କମଲଜିତ ସାନ୍ଧୁ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଏଇଭଳି ଆପଣଙ୍କର ପ୍ରଥମ ଓମେନ୍ ମଧ୍ୟ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଫାଷ୍ଟ ଓମେନ୍, ଇଣ୍ଡିଆନ୍ ଓମେନ୍ ଯିଏକି କିଛି ଆଚିଭମେଣ୍ଟ କରିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ନିହାତି ୱାଚ୍ ଆଉଟ୍ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରିଲା, which deity credited with teaching Ayurveda to Sushruta? ଏଇ କୋଶ୍ଚିନ୍ ଅଲରେଡ଼ି ମୁଁ ପ୍ରିଭିୟସଲି ଡିସ୍କସନ୍ ମଧ୍ୟ କରିଥିଲି। ସେ ହେଉଛନ୍ତି ଧନ୍ୱନ୍ତରୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା the famous Hornbill Festival is held in which of the following states? ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲ ଯଦି ମୁଁ ଆପଣଙ୍କୁ କହିବି, ତ ଏଇଟା ଆପଣ ଜାଣିଛନ୍ତି, ନାଗାଲାଣ୍ଡର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଫେମସ୍ ତ ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ରହିଛି, ସେଥିରେ ଫେମସ୍ ଏଇଟା ହର୍ନବିଲ୍ ଫେଷ୍ଟିଭାଲ। ତ ସେଇଭଳି ଭାବରେ ଆମର ଯେଉଁ ମୋଷ୍ଟଲି ଆପଣଙ୍କର ଫେଷ୍ଟିଭାଲ ସହିତ ରହିଛି କିଛି କୋଶ୍ଚିନ୍ ମୁଁ ଆପଣଙ୍କର ଡିସ୍କସନ୍ କରିଦେଉଛି। ଯେମିତି ଆପଣଙ୍କର ଲୋସାର ଫେଷ୍ଟିଭାଲ ଗୋଟେ ହୁଏ। ଲୋସାରଟା କେଉଁଠି ହୁଏ? ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ହୋଇଥାଏ। ସେଇଭଳି ଭାବରେ ଆପଣଙ୍କର ମେଘାଳୟରେ ତ ଜାଣିଥିବେ ଗୋଟେ ରହିଛି ଫେଷ୍ଟିଭାଲ, ସେଇଟା ହେଉଛି ନଙ୍କ୍ରେମ୍ ଡ୍ୟାନ୍ସ। ନଙ୍କ୍ରେମ୍ ଡ୍ୟାନ୍ସଟା ହେଉଛି କାହାର? ମେଘାଳୟର। ନାଗାଲାଣ୍ଡର ହର୍ନବିଲ୍। ମଣିପୁରର ଆପଣ ମନେ ରଖିବେ, ମଣିପୁର ଗୋଟେ ଫେଷ୍ଟିଭାଲ ରହିଛି ୟାଓସାଙ୍ଗ, ୟାଓସାଙ୍ଗ। ଆଉ ମିଜୋରାମର ହେଉଛି ଚପଚରକୁଟ, ଚପଚରକୁଟ। ତ୍ରିପୁରାର ହେଉଛି ଖର୍ଚି ପୂଜା। ଆଉ ୱେଷ୍ଟବେଙ୍ଗଲ ଫେମସ୍ ଆପଣ ଜାଣିଛନ୍ତି ଦୁର୍ଗା ପୂଜା। ସିକିମର ହେଉଛି ସାଗାଦବା। ସିକିମର ମନେ ରଖିବେ, ସିକିମର ସାଗା ଦୱା। ଆଉ ଝାଡ଼ଖଣ୍ଡର ହେଉଛି କରମ ଫେଷ୍ଟିଭାଲ, ଝାଡ଼ଖଣ୍ଡର କରମ ଫେଷ୍ଟିଭାଲ ମନେ ରଖିଲେ। ସେଭଳି ଭାବରେ ଆପଣଙ୍କର କ୍ଲାସିକାଲ ଫୋକ୍ ଡ୍ୟାନ୍ସରୁ ମଧ୍ୟ କୋଶ୍ଚିନ୍ ଆସୁଛି ନା। କଥକଟା ହେଉଛି, ମନେ ରଖିବେ, କଥକ କେଉଁ ଷ୍ଟେଟ୍ର? ଉତ୍ତରପ୍ରଦେଶ। କଥକଲି, କଥକଲି କେରଳର, ମନେ ରଖିଲେ। ତାପରେ ତମାସା, ତମାସା ମହାରାଷ୍ଟ୍ରର, ମହାରାଷ୍ଟ୍ରର। ସେଭଳି ଭାବରେ ଆପଣଙ୍କର ୟକ୍ଷଗଣ, ୟକ୍ଷଗଣ ପରୀକ୍ଷାରେ ପଚାରେ, କର୍ଣ୍ଣାଟକର। କୁଚିପୁଡ଼ି, କୁଚିପୁଡ଼ି ମଧ୍ୟ ପଚାରେ, କେଉଁଟା? ଆନ୍ଧ୍ରପ୍ରଦେଶର। ଆଉ ଛଉ ଡ୍ୟାନ୍ସ ତ ଆମ ଓଡ଼ିଶାର, ଛଉ ଡ୍ୟାନ୍ସ ମଧ୍ୟ ୱେଷ୍ଟବେଙ୍ଗଲରେ ରହିଛି। ସେଇଭଳି ଭାବରେ ଗିଦ୍ଧ ଯେଉଁ ରହିଛି, ଗିଦ୍ଧ ଡ୍ୟାନ୍ସ, ଗିଦ୍ଧା ଡ୍ୟାନ୍ସ ଯେଉଁ ରହିଛି ସେଇଟା ହେଉଛି ପଞ୍ଜାବର। ଆଉ ବିଛଉ ଡ୍ୟାନ୍ସ ଯେଉଁଟା ରହିଛି ଆସାମର, ବିଛଉ ଡ୍ୟାନ୍ସ ଆସାମର। ଦାଣ୍ଡିଆ ହେଉଛି ଗୁଜୁରାଟର। ଘୁମର ହେଉଛି ରାଜସ୍ଥାନର, ଘୁମରର ରାଜସ୍ଥାନ। ଏଗୁଡ଼ିକ ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଛି, ନିହାତି ନୋଟ୍ ଡାଉନ୍ କରୁଥାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The day of remembrance for all victims of chemical welfare sorry warfare is observed on which date? ଦେଖନ୍ତୁ, ଆପଣଙ୍କର ଏଇଭଳି ଇମ୍ପୋର୍ଟାଣ୍ଟ ଡେରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଇମ୍ପୋର୍ଟାଣ୍ଟ ଡେରେ କନଫର୍ମ ଆପଣଙ୍କର 1 ମାର୍କ 2 ମାର୍କର କ୍ୱେଶ୍ଚିନ୍ ମେନ୍ ପରୀକ୍ଷା ନିହାତି ଆସିବ। ଟିକେ ୱାଚ୍ ଆଉଟ୍ କରିବେ ଭଲ ଭାବରେ। PDF already provide କରିଦିଆଯାଇଛି ଆପଣଙ୍କର ଆମ ଟେଲିଗ୍ରାମ ଗ୍ରୁପରେ, ନିହାତି ଡାଉନଲୋଡ଼ କରି ପ୍ରାକ୍ଟିସ୍ କରନ୍ତୁ। ତ day of remembrance for all victims of chemical warfare is observed on which date? ତ ଏହାର ଆନ୍ସର୍ କ'ଣ ହେବ? ତ ଏହାର ଆନ୍ସର୍ ଆପଣ ମନେ ରଖନ୍ତୁ କ'ଣ? 30 ନଭେମ୍ବର, 30 ନଭେମ୍ବର। ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 30 ନଭେମ୍ବର ହେବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ। ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଡେ ମଧ୍ୟ ପରୀକ୍ଷା ପାଇଁ important, 9th November. Option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who can remove the vice president from his office? ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି, ପାର୍ଲାମେଣ୍ଟ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, who among the following is a founder of Wikipedia? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ତ ଆପଣଙ୍କର ମହତ୍ୱପୂର୍ଣ୍ଣ, କାରଣ ଏଇଭଳି କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ଯଦି ଆମେ ଦେଖିବା ଏହାର ଆନ୍ସର୍ କ'ଣ, ତ ଏହାର ଆନ୍ସର୍ ହେଉଛି ଆପଣ ମନେ ରଖନ୍ତୁ ଲ୍ୟାରି ସାନଗେର, ଯିଏକି ୟୁଏସ୍ଏର। ତ ଲ୍ୟାରି ସାନଗେର ହେଉଛନ୍ତି founder of Wikipedia. Option B ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ତ ବିଲ୍ ଗେଟ୍ସ ଆପଣ ଜାଣିଛନ୍ତି ମାଇକ୍ରୋସଫ୍ଟ। ଆଉ ଏହା ସହିତ ଆପଣଙ୍କର ଯଦି ଆମେ ଯେଉଁ ଇଣ୍ଡିଆନ୍ କମ୍ପାନିଜ୍ ରହିଛି ତାର ଫାଉଣ୍ଡର ବିଷୟରେ ଯଦି ଆମେ ଡିସ୍କସନ୍ କରିବା ବେଟର୍ ରହିବ, କାରଣ ପରୀକ୍ଷାରେ ଆସିବ ସେଥିରୁ କ୍ୱେଶ୍ଚିନ୍। ତ ଷ୍ଟାର୍ଟ କରିବା। ଟାଟା ଷ୍ଟିଲ୍ ବିଷୟରେ ତ ଆପଣ ଜାଣିଛନ୍ତି, ଜେଆର୍ଡି ଟାଟା ମାନେ 1868 ମସିହାରେ ସେ ଫାଉଣ୍ଡ କରିଥିଲେ କ'ଣ ଟାଟା ଷ୍ଟିଲ୍କୁ। ୱିପ୍ରୋ ତ ଆପଣ ଜାଣିଛନ୍ତି ପ୍ରେମଜୀ, ଯିଏକି ମହମ୍ମଦ ହାସମ ପ୍ରେମଜୀ 1945ରେ କମ୍ପାନୀକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ ସେଇଭଳି ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ଇଣ୍ଡିଆନ୍ କମ୍ପାନିଜ୍ ଆଉ ତାର ଫାଉଣ୍ଡର ନାଁ ନିହାତି ଟିକେ ୱାଚ୍ ଆଉଟ୍ କରିବେ। PDF Telegram ଗ୍ରୁପ୍ରେ ମିଳିବ, ଟୋଟାଲ୍ ଡିସ୍କ୍ରିପସନ୍ କରିଛି, ସେ PDFରୁ ଆପଣ ଟିକେ ଭଲ ଭାବରେ ନୋଟ୍ ଡାଉନ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, who was the last Mughal emperor in India? A question ମଧ୍ୟ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, କମ୍ପଲସରି ଏଇ କ୍ୱେଶ୍ଚିନ୍ ଆସିପାରେ ପରୀକ୍ଷାରେ। ତ ଏହାର ଆନ୍ସର୍ ହେବ ବାହାଦୁର ଶାହ ଜଫର ଟୁ। ତ ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ବର୍ମାରେ ତାଙ୍କର ଦେହାନ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, blue revolution is associated with. ଦେଖନ୍ତୁ, ଆପଣଙ୍କର ୟେଲୋ ରିଭଲ୍ୟୁସନ୍, ତାପରେ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଯେଉଁଟା ଜୁଟ୍ ପ୍ରଡକ୍ସନ୍ ପାଇଁ, ଆଉ ଗୋଲ୍ଡ ମାନେ ଆପଣଙ୍କର ଗୋଲ୍ଡ ରିଭଲ୍ୟୁସନ୍। ତ ସେଇଭଳି କ୍ୱେଶ୍ଚିନ୍ ବ୍ଲୁ ରିଭଲ୍ୟୁସନ୍ ପଚାରିଛି। ତ ବ୍ଲୁ ରିଭଲ୍ୟୁସନ୍ ଆପଣ ମନେ ରଖିବେ ଫିସ୍ ପ୍ରଡକ୍ସନ୍ ପାଇଁ। ତ ଆପଣ ପାଇଁ ଗୋଟେ ଟାସ୍କ ରହିଲା, ଆମର ଯେଉଁ ୟେଲୋ ରିଭଲ୍ୟୁସନ୍ ହୋଇଛି କାହା ସହିତ ଜଡ଼ିତ? ୟେଲୋ ରିଭଲ୍ୟୁସନ୍ କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who lead the Bardoli Satyagraha? ତ ଏଇଭଳି ଯେଉଁ ଲିଡ୍ କରିଥାନ୍ତି ସତ୍ୟାଗ୍ରହ ସହିତ ଜଡ଼ିତ କ୍ୱେଶ୍ଚିନ୍ ଆସିବ। ବର୍ଦୋଲି ସତ୍ୟାଗ୍ରହକୁ ଯିଏ ଲିଡ୍ କରିଥିଲେ ସେ ହେଉଛନ୍ତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀ। ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ତାଙ୍କୁ ଆମର କ'ଣ କୁହାଯାଏ?
Iron Man of India, Iron Man of India କୁହାଯାଏ, ଲୌହ ପୁରୁଷ। ଏହା ସହିତ ବିସ୍ମାର୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ, ବିସ୍ମାର୍କ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, under whose governor generalship did the revolt of 1857 occur? ତ ଏହାର ଆନ୍ସର କ'ଣ? ତ ଏହାର ଆନ୍ସର ହେବ ଲର୍ଡ଼ କେନିଂ। ଅପସନ୍ ସି ହେଉଛି correct answer, Lord Canning, Lord Canning. ତ ପ୍ରଥମ first Governor General of free India କିଏ ଥିଲେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who fought the third battle of Panipat in 1761? ତ ଏଇଟା ଆପଣ ମନେ ରଖିବେ, ତୃତୀୟ ପାନିପତ ଯୁଦ୍ଧ ଯେଉଁଟା ହୋଇଥିଲା ଆମର 1761 ମସିହାରେ, ସେଥିରେ ମରାଠା ଭର୍ସେସ୍ ଆଫଗାନ ଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ମରାଠାକୁ କିଏ ଲିଡ୍ କରିଥିଲା ଆଉ ଆଫଗାନକୁ କିଏ ଲିଡ୍ କରିଥିଲା, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଆପଣଙ୍କ ପାଇଁ କିଛି ଟାସ୍କ ଦେଉଛି, ନିହାତି କମେଣ୍ଟରେ ମେନସନ୍ କରିବେ। Who wrote Indica? ତ ଆପଣଙ୍କର ଟିକେ ମିଷ୍ଟେକ୍ ରହିଛି। ଇଣ୍ଡିକାକୁ ଆମର ଯିଏ ଲେଖିଥିଲେ ସେ ହେଉଛନ୍ତି ମେଗାସ୍ଥେନିସ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Whom did the Portuguese defeat when they conquered Goa? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବିଜାପୁର ସଲତନତକୁ ସେମାନେ ହରାଇଥିଲେ। ତ ଏଠି ଆପଣ ମନେ ରଖିବେ, ତାକୁ କିଏ ଲିଡ୍ କରିଥିଲେ? ଆଦିଲ ଶାହ। ତ ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Who created the subsidiary alliance system? ଦେଖନ୍ତୁ, ସବସିଡାରୀ ଆଲାଏନ୍ସ ସିଷ୍ଟମକୁ ଯିଏ ଆମର ତିଆରି କରିଥିଲେ ନା, ସେ ହେଉଛନ୍ତି, ଆପଣ ଏଠି ମନେ ରଖିବେ, ଲର୍ଡ଼ ୱିଜଲି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା, In November 1781 Sir Eyre Coote defeated dash at Porto Novo. ଦେଖନ୍ତୁ, ମାନେ ଆମର 1781 ମସିହାରେ ସାର୍ ଆଇରେ କୋତେ ଡିଫିଟ୍ କରିଥିଲେ ହାଇଦର ଅଲିକୁ, ଯିଏକି ମୈସୁରର, ଆଟ୍ the Porto Novo. ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ହାଇଦର ଅଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, Who was the 10th Guru of Sikh? ତ ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆପଣ ପଚାରିବ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ପ୍ରଥମ ଗୁରୁ ଶିଖମାନଙ୍କର କିଏ ଥିଲେ, କମେଣ୍ଟରେ ମେନସନ୍ କରିବେ। ତ 10th ଗୁରୁ ଥିଲେ ଆମର ଗୁରୁ ଗୋବିନ୍ଦ ସିଂ। ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who invaded India in 1713? ଦେଖନ୍ତୁ, 1739 ମସିହାରେ କିଏ ଇଣ୍ଡିଆକୁ ଇନଭେଡ୍ କରିଥିଲା? ତ ଏଠି ଆପଣ ମନେ ରଖିବେ ନାଦିର ଶାହ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ନାଦିର ଶାହ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who lead the Indigo Rebellion in 1859? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି option C, Bishnu Biswas and Digambar Biswas lead the Indigo Rebellion in 1859. Option C ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Where did the Buddha deliver the first sermon? ଦେଖନ୍ତୁ, ପ୍ରଥମ ସେରମନ୍ ବିଷୟରେ ମୁଁ ଯଦି ଆପଣଙ୍କୁ କହିବି, ଏଇଟା ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଏଇଭଳି କ୍ୱେଶ୍ଚିନ୍ ତ ପରୀକ୍ଷାରେ ଆସିବ ହିଁ ଆସିବ। ତ ବୁଦ୍ଧଙ୍କ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି, ତ ଆପଣ ଯଦି ଦେଖିନାହାନ୍ତି, ଆମର ଚ୍ୟାନେଲ୍ ନିହାତି ୱାଚ୍ ଆଉଟ୍ କରିପାରିବେ। ତ ମୁଁ ଏଠି ଆପଣଙ୍କ ଆନ୍ସର୍ କହୁଛି, ପ୍ରଥମ ସେରମନ୍ ମାନେ ଆମର ବୁଦ୍ଧଙ୍କର ଫାର୍ଷ୍ଟ ସେରମନ୍ ଯେଉଁଟା ହୋଇଥିଲା, ସେଇଟା ସାରନାଥରେ ହୋଇଥିଲା, ମନେ ରଖିଲେ, ଯାଇକି ଡିଅର୍ ଫରେଷ୍ଟରେ। ଏହା ସହିତ ଆପଣ ମନେ ରଖିବେ, ଲାଷ୍ଟ ସେରମନ୍ ଦେଇଥିଲେ କୁଶୀନଗରରେ, କୁଶୀନଗର ୟୁପିରେ ଯେଉଁଟା ରହିଛି, କୁଶୀନଗରରେ ମାନେ ଆମର ଲାଷ୍ଟ ସେରମନ୍ ଦେଇଥିଲେ, ଲାଷ୍ଟ ସେରମନ୍ ଦେଇଥିଲେ ବୁଦ୍ଧ। ଏହା ସହିତ ମନେ ରଖିବେ, ମହାପରିନିର୍ବାଣ ଯେଉଁ ପ୍ରାପ୍ତି ହୋଇଥିଲେ 483 ବିସିରେ ହୋଇଥିଲା ତାଙ୍କର, ବୁଝିପାରିଲେ? ଆଉ Gautam Buddha was cremated at the Rambhar Stupa. ଆଉ ଏହା ସହିତ ମନେ ରଖିବେ, ଜାତକ ଯେଉଁ ହେଉଛି ସାକ୍ରେଡ୍ ବୁକ୍ ଅଫ୍ ବୁଦ୍ଧିଷ୍ଟ ମାନଙ୍କର। ଏହା ସହିତ ଆପଣ ଏଠି ମନେ ରଖିବେ, ଜାତକରେ ମୋଷ୍ଟଲି 500 ଟେଲ୍ସ। ଆଉ ଏଠି ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ଆଉ ଏହା ସହିତ ଆପଣଙ୍କର ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସେ, ତ ମାନେ ଆମର ଯେଉଁ ବୁଦ୍ଧିଜମ୍ ଯେଉଁ ରହିଛି, ତାର ଫାଉଣ୍ଡର ହେଉଛନ୍ତି ସିଦ୍ଧାର୍ଥ ଗୌତମ, ଯାହାକୁ ଆମେ ବୁଦ୍ଧ ନାମରେ ଜାଣୁ। ତ କୋଶ୍ଚିନ୍ ତ ଆପଣଙ୍କ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ। ତ ଆପଣ ଏଠି ମନେ ରଖିବେ, ମହାପରିନିର୍ବାଣ ମାନେ ତାଙ୍କର ଦେହାନ୍ତ ଯେଉଁ ହୋଇଥିଲା, କୁଶୀନଗର ୟୁପିରେ ହୋଇଥିଲା, ବୁଝିପାରିଲେ, 80 ବର୍ଷରେ। ଆଉ ବୁଦ୍ଧିଷ୍ଟ କାଉନସିଲ୍ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିଥିଲି, ଆଉ ଥରେ କହିଦେଉଛି। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 483 ବିସିରେ, ଯେଉଁଟାକି ଆମର ରାଜଗୃହଠାରେ। ଆଉ ତାର ପ୍ରେସିଡେଣ୍ଟ ଥିଲେ କିଏ? ମହାକଶ୍ୟପ। ଆଉ ପାଟ୍ରୋନେଜ୍ ଥିଲେ ଅଜାତଶତ୍ରୁ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 383 ବିସିରେ, କେଉଁଠି ହୋଇଥିଲା? ବୈଶାଳୀରେ ହୋଇଥିଲା। ପ୍ରେସିଡେଣ୍ଟ ଥିଲେ ସାବକାମୀ ଆଉ ପାଟ୍ରୋନେଜ୍ ଥିଲେ କଲଶୋକା, କାଲଶୋକା ଯେଉଁଟା ଆମେ କହୁଛେ କାଲାଶୋକ। ଆଉ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ପାଟଳିପୁତ୍ରରେ 255 ବିସିରେ। ଆଉ ତାର ପ୍ରେସିଡେଣ୍ଟ ଥିଲେ ମୋଗଲିପୁତ୍ତ ତିସା ଆଉ ତାର ପାଟ୍ରୋନେଜ୍ ଥିଲେ ଅଶୋକା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କୁଣ୍ଡଲବନରେ, ଯେଉଁଟାକି 72 ଏଡିରେ ହୋଇଥିଲା। ତାର ପ୍ରେସିଡେଣ୍ଟ ଥିଲେ ବସୁମିତ୍ର ଆଉ ପାଟ୍ରୋନେଜ୍ ଥିଲେ କନିଷ୍କ। ଏଗୁଡ଼ିକ ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ମୁଁ କହିଦେଇଛି ପଏଣ୍ଟ ଗୁଡ଼ିକ ନିହାତି ନୋଟ୍ ଡାଉନ୍ କରନ୍ତୁ।
ତାପରେ ପଚାରିଲା, which scholar first deciphered the edicts of Ashoka? ଏଇ କୋଶ୍ଚିନ୍ ଅଲରେଡ଼ି ମୁଁ ବାରମ୍ବାର ଡିସ୍କସନ୍ କରୁଛି, ଏ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଜେମ୍ସ ପ୍ରିନ୍ସେପ୍। ବ୍ରାହ୍ମୀ ସ୍କ୍ରିପ୍ଟକୁ ସେ ଡିସାଇଫର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first general election under the Indian Constitution were held in? ତ ଦେଖନ୍ତୁ, 1952ରେ ହୋଇଥିଲା ଏଟା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the World Population Day observe? ତ ୱାର୍ଲଡ ପପୁଲେସନ୍ ଡେଟା କେବେ ଅବଜର୍ଭ ହୁଏ ବୋଲି ପଚାରିଲା। ଆଉ ଏହା ସହିତ ଆପଣଙ୍କୁ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କର ଡିସ୍କସନ୍ କରିଥିଲି, ତ ସେଥିରେ ଆଉ କିଛି ପଏଣ୍ଟ ମଧ୍ୟ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ତ ପ୍ରଥମ ଜେନେରାଲ ଇଲେକ୍ସନ୍ ଯେଉଁଟା ଆମ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା, ସେଇଟା 25, 25th October 1951ରେ ଷ୍ଟାର୍ଟ ହେଇଥିଲା ଆଉ କଣ୍ଟିନ୍ୟୁ ହେଇଥିଲା 21st February 1952 ପର୍ଯ୍ୟନ୍ତ ଚାଲିଥିଲା। ତ ଅପସନ୍ ଅନୁସାରେ ଆନ୍ସର ହେଇଯିବ 1952, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ଟାକୁ ଦେଖିବା। ତ ୱାର୍ଲଡ ପପୁଲେସନ୍ ଡେ କେବେ ଅବଜର୍ଭ ହୁଏ ବୋଲି ପଚାରିଥିଲା। ତ ୱାର୍ଲଡ ପପୁଲେସନ୍ ଡେଟା ଆପଣ ମନେ ରଖିବେ। ଆମର ୱାର୍ଲଡ ପପୁଲେସନ୍ ଡେ କେବେ ଅବଜର୍ଭ କରାଯାଏ? 11th ଜୁଲାଇରେ, 11th ଜୁଲାଇରେ। ଆଉ ଗୋଟେ ପଏଣ୍ଟ ଆପଣଙ୍କର ରହିଗଲା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ତ ଆପଣଙ୍କର କହିଦେଉଛି। ତ ଏଇଟା ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ଆପଣଙ୍କର ଯଦି କ୍ୱେଶ୍ଚିନ୍ ପଚାରେ ଯେ ପ୍ରଥମ ଯେଉଁ ଭୋଟିଂ ହେଇଥିଲା, ଫାଷ୍ଟ କିଏ କାଷ୍ଟ କରିଥିଲେ ଭୋଟକୁ 1951 ଜେନେରାଲ ଇଲେକ୍ସନ୍ ଇଣ୍ଡିଆରେ ଯେଉଁଟା ହେଇଥିଲା, ତ ଶ୍ୟାମ ଶରଣ ନେଗି, ଯିଏକି ଇଣ୍ଡିଆନ୍ ସ୍କୁଲ ଟିଚର ଥିଲେ କଲ୍ପା, ହିମାଚଳ ପ୍ରଦେଶର, ସେ କାଷ୍ଟ କରିଥିଲେ ଫାଷ୍ଟ ଭୋଟ। ଆଉ ଫାଷ୍ଟ ଇଲେକ୍ସନ୍ କମିଶନର ପରୀକ୍ଷାରେ ପଚାରେ, ଏଇ କ୍ୱେଶ୍ଚିନ୍ ପଚାରେ ନା, ଆମର ଫାଷ୍ଟ ଇଲେକ୍ସନ୍ କମିଶନର, ତ ଫାଷ୍ଟ ଇସି, ପ୍ରଥମ ଇଲେକ୍ସନ୍ କମିଶନର ଇଣ୍ଡିଆର କିଏ? ସୁକୁମାର ସେନ, ସୁକୁମାର ସେନ, ସୁକୁମାର ସେନ। ଆଉ ଏହା ସହିତ ଆପଣଙ୍କର କୋଶ୍ଚିନ୍ ମଧ୍ୟ ବାରମ୍ବାର ପରୀକ୍ଷାରେ ପଚାରୁଛି, ଆମର ଯେଉଁ 18 ବର୍ଷରୁ, ମାନେ ଆମର ପ୍ରଥମେ 21 ବର୍ଷ ଥିଲା, 21 ବର୍ଷ ଯେଉଁ 18 ବର୍ଷକୁ ଭୋଟିଂ ଏଜ୍ ଚେଞ୍ଜ କରାଗଲା, ମାନେ କାଷ୍ଟ କରିବା ପାଇଁ, ତ ସେଇଟା କେଉଁ ଇୟର୍ ହେଇଥିଲା ଆପଣ ଟିକେ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା, when the World Population Day observe? Already ଆପଣ କହିସାରିଛି, 11th July. Next question ଦେଖିବା। Which was the first Indian state to establish the institution of Lokayukta? ଦେଖନ୍ତୁ, ଏହାର ଆନ୍ସର ହେଉଛି ମହାରାଷ୍ଟ୍ର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କିନ୍ତୁ ଏଠାରେ ଆପଣଙ୍କର ଯଦି ଆମେ ଡିଟେଲରେ ମୁଁ କହିବି, ତ ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ମଧ୍ୟ ରହିଛି। ଓଡ଼ିଶା ଥିଲା ପ୍ରଥମ ଷ୍ଟେଟ୍ ଯିଏକି ପାସ୍ କରିଥିଲା ଲୋକାୟୁକ୍ତ ଆକ୍ଟ। ଲୋକାୟୁକ୍ତ ଆକ୍ଟକୁ ପାସ୍ କରିଥିଲା ପ୍ରଥମେ, କିନ୍ତୁ ଯେଉଁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନଟା 1983ରେ କରାଗଲା ଓଡ଼ିଶା ଦ୍ୱାରା, ସେଥିପାଇଁ ଲେଟ୍ ହେଲା। ତ ଆପଣଙ୍କର answer option D, Maharashtra. Next question ଦେଖିବା। କ୍ୱେଶ୍ଚିନ୍ ପଚାରିଲା, International Court of Justice is located at? ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ ତ ଆସିବ। ଆମର ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟରରୁ ଗୋଟେ କ୍ୱେଶ୍ଚିନ୍ ତ କନଫର୍ମ ଆସିବ। ତ ଏଇଟା ଆପଣଙ୍କର ଆନ୍ସର ହେବ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଯେଉଁଟା ଆମେ ICJ ନାମରେ ଜାଣୁ, ତ ସେଇଟା ଆମର ନେଦରଲ୍ୟାଣ୍ଡର ହେଗ୍ ସିଟିରେ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହେଗ୍ ସିଟି। ତ ସେଇଭଳି ଭାବରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର ଡିସ୍କସନ୍ କରିଦେବା। ଯେମିତି ଆପଣଙ୍କର UNDP। UNDP କ'ଣ? UNDP ହେଉଛି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। UNDPର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ, USAରେ। ସେଭଳି ଭାବରେ ଆପଣଙ୍କର ଆଉ ଗୋଟେ important Food and Agriculture Organization, ତ FAO, food and agriculture ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ରୋମ୍, ଇଟାଲୀରେ, ରୋମ୍, ଇଟାଲୀରେ ରହିଛି। ଇଣ୍ଟରନ୍ୟାସନାଲ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍, ICAOର ହେଡ଼କ୍ୱାର୍ଟର ରହିଛି ମଣ୍ଟ୍ରିଆଲ, କାନାଡ଼ାରେ। ଆଉ ସେଭଳି ଭାବରେ ଆମର ଯେଉଁ ରହିଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ପରୀକ୍ଷାରେ ଆସିବ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ILOର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। IMF recently ନ୍ୟୁଜ୍ରେ ରହିଥିଲା, IMF ବେଲଆଉଟ୍ ପ୍ୟାକେଜ୍ ଯେଉଁ ଦେଲା ପାକିସ୍ତାନକୁ, ତ IMFର ହେଡ଼କ୍ୱାର୍ଟର ପରୀକ୍ଷାରେ ପଚାରିବ। IMFର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, USAରେ ରହିଛି। ସେଭଳି ଭାବରେ ଆପଣଙ୍କର ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍ IMOର ହେଡ଼କ୍ୱାର୍ଟର ରହିଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ ରହିଛି। ଆଉ ଏଠି ମନେ ରଖିବେ, ୱାର୍ଲଡ ଟୁରିଜମ୍ ଅର୍ଗାନାଇଜେସନ୍ ଯେଉଁ ରହିଛି UNWTO, ତାର ହେଡ଼କ୍ୱାର୍ଟର ରହିଛି ମାଡ୍ରିଡ, ସ୍ପେନ୍ରେ ରହିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପରୀକ୍ଷାରେ ଆସେ, ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡାଇରେକ୍ଟର କିଏ ଅଛନ୍ତି ବର୍ତ୍ତମାନ କମେଣ୍ଟରେ ମେନସନ୍ କରନ୍ତୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC, USAରେ। ତ ଆପଣଙ୍କର international organization and their headquarter ଟିକେ ଆପଣ ଚେକ୍ ଆଉଟ୍ କରିବେ। ଡେସ୍କ୍ରିପସନ୍ ମଧ୍ୟ PDF ରହିଛି। ଆମର ଟେଲିଗ୍ରାମ ଗ୍ରୁପରେ ନିହାତି ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ସମସ୍ତ PDF ଫ୍ରିରେ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, which of the following state has got the largest forest in the country area wise? ଦେଖନ୍ତୁ, ଏହାର ଆନ୍ସର ହେଇଯିବ ଆମର କ'ଣ? ମଧ୍ୟପ୍ରଦେଶ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ଆପଣଙ୍କ ଗୋଟେ ଟାସ୍କ ରହିଲା, ନର୍ଥ ଇଷ୍ଟରେ ସବୁଠାରୁ ଅଧିକ ମାନେ ଲାର୍ଜେଷ୍ଟ ଫରେଷ୍ଟ କଭର କେଉଁ ଷ୍ଟେଟ୍ ରହିଛି ନର୍ଥ ଇଷ୍ଟ ଏରିଆରେ, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। କିଛିଟା ଟାସ୍କ ଆପଣଙ୍କ ପାଇଁ ରଖୁଛି, ନିହାତି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା, Sattriya is a classical dance form of which state? ଏଇ କ୍ୱେଶ୍ଚିନ୍ ତ ପରୀକ୍ଷାରେ ଆସିପାରେ। ସତରିଆ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ସତରିଆଟା ଆଉ ବିହୁ ସେମ୍ ପ୍ଲେସ୍ରୁ ଆସେ। ସତରିଆ ଆଉ ବିହୁ ଡ୍ୟାନ୍ସ ଆମର ଆସାମର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଆନ୍ଧ୍ରପ୍ରଦେଶର କ'ଣ? କୁଚିପୁଡ଼ି। ତ ଆପଣ ଏଇଭଳି ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Penganga is a tributary of which of the following river in India? Already question ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଥିଲେ। ଗୋଦାବରୀ ହେଉଛି ଆନ୍ସର୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ରିଭରରୁ କ୍ୱେଶ୍ଚିନ୍ କନଫର୍ମ, ରିଭରରୁ କ୍ୱେଶ୍ଚିନ୍ କନଫର୍ମ ଆସିବ। ଟିକେ ରିଭରର କ୍ୱେଶ୍ଚିନ୍ ନିହାତି ଦେଖିବେ। ଇଣ୍ଡସ୍ ସହିତ ଜଡ଼ିତ ଟିକେ କ୍ୱେଶ୍ଚିନ୍ ଦେଖିଦେବେ, କାରଣ ଇଣ୍ଡସ୍ର କ୍ୱେଶ୍ଚିନ୍ ରିସେଣ୍ଟଲି ନ୍ୟୁଜ୍ରେ ରହିଥିଲା। ସେଥିପାଇଁ ଇଣ୍ଡସ୍ର ଟିକେ କ୍ୱେଶ୍ଚିନ୍ ଭଲ ଭାବରେ, ମାନେ ଇଣ୍ଡସ୍ ରିଭର କ୍ୱେଶ୍ଚିନ୍ ଟିକେ ଦେଖିବେ। ତ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.